ଅଲ୍ ରାଇଟ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଏବେ ବାଜିଛି ସନ୍ଧ୍ୟା 6ଟା। ବାକି ମୁଁ ଏବେ ବାହାରିଛି ଓଡ଼ିଶାର ବିଗେଷ୍ଟ ମେଳା ତୋଷାଳି, ଯେଉଁଟାକି ହ୍ୟାଣ୍ଡକ୍ରାଫ୍ଟ ମେଳା ନାମରେ ବି ପରିଚିତ। ସୋ ଚାଲ, ଡାଇରେକ୍ଟ ଏବେ ବସ୍ ଧରିବା ଆଉ ଯିବା। Let's go. ମନୋଜକୁ ଡାକିଥିଲି, ବଟ୍ ମନୋଜ କହିଲା ତାର ଲେଟ୍ ହେବ ବୋଲି। ଆକ୍ଚୁଆଲି ଦୋକାନ କାମରେ ଫସିଯାଇଛି ସେ, ସୋ ସେ ଆସିପାରିବନି, ନହେଲେ ଆମେ ଗାଡ଼ିରେ ହିଁ ଯାଇଥାନ୍ତେ। ବାକି ଚାଲ, ଏବେ ମୁଁ ବସ୍ ପାଇଁ ହିଁ ୱେଟ୍ କରିଛି, ବଟ୍ ବସ୍ ଏପର୍ଯ୍ୟନ୍ତ ଆସି ହିଁ ନାହିଁ। ମୁଁ ବହୁତ ଜଲ୍ଦି ବାହାରି ଯାଇଛି because traffic ବହୁତ ରହୁଛି ସେଠି। କାରଣ ଆମର ଜୟଦେବ ବିହାରରୁ କିଟ୍ ସ୍କୋୟାର ପର୍ଯ୍ୟନ୍ତ ଏତେ ଟ୍ରାଫିକ୍ ରହୁଛି ଯେ ତୁମେ ସେଠି ଚାଲିକି ଯାଇ ବି ପାରିବନି। ଚାଲିକି ତ ଯାଇପାରିବନି, ବସ୍ ତ ଦୂରର କଥା। ସୋ ଚାଲ, ଏବେ ଦେଖିବା କେତେ ସମୟ ଲାଗୁଛି। ଏବେ ବାଜିଛି 6ଟା। ସୋ ଆମକୁ ପହଞ୍ଚିବାକୁ ମିନିମମ୍ 45 ମିନିଟ୍ ଉପରେ, ଘଣ୍ଟେ ପାଖାପାଖି ଲାଗିବ। ସୋ ଚାଲ, ବସ୍ ଧରିବା। Let's go. ଏବେ ଜଷ୍ଟ ଓହ୍ଲେଇଲି ବସ୍ରୁ। ବାକି ଯେଉଁ ରେଟ୍ରେ ଟ୍ରାଫିକ୍ ହେଉଛି, ମୁଁ ଯେଉଁ ଟ୍ରାଫିକ୍ କଥା କହୁଥିଲି ସେଇଟା ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ସେ ଟ୍ରାଫିକ୍। ବାସ୍, ଏପଟ ରୋଡ଼ଟା ଫାଙ୍କା ଅଛି because police ମାନେ ବହୁତ ହି ଷ୍ଟ୍ରିକ୍ଟ କରିଦେଇଛନ୍ତି। ତ ଏପଟ ରୋଡ଼ଟା ଟିକେ ଫାଙ୍କା ଅଛି, ବଟ୍ ଅପୋଜିଟ୍ ରୋଡ଼ ବହୁତ ଜାମ୍। ମାନେ ତୋଷାଳିର ଏଇଟା ମେନ୍ ଏଣ୍ଟ୍ରାନ୍ସ। ବାକି ଏଇଟା ବହୁତ ବଡ଼, ମାନେ ବହୁତ ବଡ଼ ରୋଡ଼ଟା, ମାନେ ଟୋଟାଲ୍ ଯେମିତି ଜନତା ମଇଦାନର ଏଇଟା ମେନ୍ ରୋଡ଼ଟା। ସୋ ଚାଲ, ଏବେ ଭିତରକୁ ଏଣ୍ଟ୍ରି କରିବା। ଏଇଟା ଆକ୍ଚୁଆଲି ମେନ୍ ଗେଟ୍ ନୁହଁ, ଏଇଟା ହେଲା ନର୍ମାଲ ଏଣ୍ଟ୍ରାନ୍ସ ଗେଟ୍ଟା, ଯେଉଁଟା ମାନେ ନର୍ମାଲ ବନେ ଗେଟ୍ ସେଇଟା। ବାକି ମେନ୍ ଗେଟ୍ଟା ବହୁତ ଭିତରେ ଅଛି, ତ ସେ ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ। ଆଉ ଏଠି ଛୋଟ ମୋଟ ଯେଉଁମାନଙ୍କୁ ଭିତରେ ମାର୍କେଟରେ ଭିତରେ ପକାଇବାକୁ ଦେଇନାହାନ୍ତି ମାର୍କେଟ, ସେମାନେ ଏଇ ରୋଡ଼ ସାଇଡ଼୍ରେ ହିଁ ପକାଇଛନ୍ତି। ତ ଏଗୁଡ଼ା ସେଗୁଡ଼ା ସବୁ ରୋଡ଼ ସାଇଡ଼୍ର ମାର୍କେଟ ଗୁଡ଼ା। ଆଉ ମେନ୍ ମାର୍କେଟ ଯେଉଁଟା, ତୋଷାଳି ମେଳାଟା ଯେଉଁଟା, ସେଇଟା ବହୁତ ଭିତରେ। ସୋ ଚାଲନ୍ତୁ, let's go. ଆଉ ଗୋଟେ ସବୁଠୁ ଭଲ ଟିପ୍ସ ହେଲା, ଯେଉଁଟାକି ମୁଁ ଏବେ ଦେଉଛି, ଭିତରକୁ ଯିବା ପୂର୍ବରୁ ଦେଉଛି। ଯଦି ଭିତରେ ଗୋଟେ ଜିନିଷ ମିଳୁଛି ଆଉ ବାହାରେ ସେଇ ସେମ୍ ଜିନିଷ ମିଳୁଛି, ତ ବାହାରୁ ହିଁ ପ୍ରିଫର୍ କରିବ, because price ବହୁତ କମ୍ ଥାଏ, ଭିତରେ ବହୁତ ଅଧିକା ଥାଏ। ସୋ ଏଇଟା ମୋର ଗୋଟେ ଟିପ୍ସ। ସୋ ଏଇଟା ହେଲା ତୋଷାଳି ଗେଟ୍ର ମେନ୍ ଏଣ୍ଟ୍ରାନ୍ସ, ଯେଉଁଟାକି ଆପଣ ଆକ୍ଚୁଆଲି ଏଥର ଏତେ ଭଲସେ ଏଣ୍ଟ୍ରାନ୍ସଟା ବି ହେଇନି। ଆଉ ପୂର୍ବ ଥର ଆମେ ଆସିଥିଲୁ, ବହୁତ ବଢ଼ିଆ ଏଣ୍ଟ୍ରାନ୍ସଟା ବହୁତ ବଢ଼ିଆ ହେଇଥିଲା, ମାନେ ଗେଟ୍ଟା ବହୁତ ବଢ଼ିଆ ହିଁ ବନେଇଥିଲେ। ବଟ୍ ଏଥର ଏତେ ଚଳିବ, ଏତେ ଖାସ୍ ଲାଗୁନି, ଆଭରେଜ୍। ସୋ ଚାଲ, ଏବେ ଡାଇରେକ୍ଟ ଭିତରକୁ ଯିବା ଆଉ
ସେଇ ଐତିହ୍ୟ ଓ ପରମ୍ପରା, ଲୋକକଳା ଓ ଲୋକସଂସ୍କୃତି ଜନଗଣରେ ଆଦୃତ।
ସୋ ଏଇଟା ହେଲା ତୋଷାଳି ମେଳା, ଯେଉଁଟାକି ଆମେ ଟୋଟାଲ ତୋଷାଳି ମେଳାଟାକୁ ଏକ୍ସପ୍ଲୋର କରିବା।
ଅପରିକଳ୍ପନୀୟ ପ୍ରକାଶ
ବାକି ସାଙ୍ଗଟେ ଗୋଟେ ଅଛି, ତାକୁ ଖୋଜିବା କୋଉଠି ଅଛି।
କରିଛି ସମଗ୍ର
ଗଲା କେଜାଣି, ମୁଁ ବି ତାକୁ ପାଉନି କି ସେ ମୋତେ ବି ପାଇବନି। ଆକ୍ଚୁଆଲି ବହୁତ ବଡ଼। ଏଥର ଲୋକ ବେଶୀ ଆସିନାହାନ୍ତି, କାରଣ ବହୁତ ଲୋକ ଆସନ୍ତି, ଚାଲିବାକୁ ହିଁ ମାନେ ଗୋଟେ ତମେ ଚାଲିକି ଯିବ ହିଁ ଜାଗା ନଥିବ। ବସ୍ ଏଥର ବହୁତ ଫାଙ୍କା ଅଛି, ଯେଉଁଟାକି ଦେଖିପାରୁଥିବ, ଟୋଟାଲ ଫାଙ୍କା ଏରିଆ। ସୋ ଆଉ ଏଇଟା ମେନଲି ହ୍ୟାଣ୍ଡିକ୍ରାଫ୍ଟ ଆଉ ହ୍ୟାଣ୍ଡମେଡ଼୍ ଜିନିଷ ପାଇଁ ବହୁତ ଫେମସ୍। ସୋ ସେଗୁଡ଼ା ବି ଭିଡ଼ିଓ ଆଗକୁ ବହୁତ କିଛି ରହିବ। So let's go. Let me show you, ଯେଉଁଟାକି ହାତ ତିଆରି ତାଳପତ୍ରରେ ବନାଉଛନ୍ତି। ଚାଲ ଦେଖିବ ଏଇଟା। ଏଇଟା ମାନେ ତାଳପତ୍ରରେ ବନାଉଛନ୍ତି ଆଉ ଦେନ୍ ତମେ ଯଦି ଚାହିଁବ ତାହେଲେ ସେମାନେ ବନେଇବେ। ବାକି ଚାଲ। ସୋ ଏଇଟା ଥିଲା ତାଳପତ୍ରର। ତମେ ଯୋଉଟା କହିବ ସେମାନେ ବନେଇକି ହିଁ ଦେବେ। ବାକି ଆସୁନ, କିଏ ମନା କରିଛି? ସୋ this is Subrata, ଯୋଉଟା ଯିଏକି ହଁ English. This is Subrata. So ଚାଲ, ଏବେ ଯିବା, ଆଉ ବହୁତ କିଛି ଏକ୍ସପ୍ଲୋର କରିବାର ଅଛି। ଆଉ ଗୋଟେ କଥା ହେଲା, ତୋଷାଳିକି ଆସିବ ଯଦି ପୁଅ ପିଲାଙ୍କ ଜିନିଷ କିଛି ପାଇବନି। ଓନ୍ଲି ଶାଢ଼ୀ, ଧୋତି, ମାନେ ଲେଡ଼ିଜ୍ ମ୍ୟାକ୍ସିମମ୍ ଆଉ ଓଲ୍ଡ ଏଜ୍ ଲୋକଙ୍କ ପାଇଁ। ବାକି ପୁଅ ପିଲାଙ୍କ ପାଇଁ କିଛି ମିଳିବନି।
ଚଡ଼ି ମିଳିବ।
ଚଟ୍ ନା ବଗଲ ହେଲା। ତ ବାକି ଯଦି ହବ ମୁଁ ଶାଢ଼ୀ ଦେଖେଇଦେବି, ବେଶୀ ଦେଖେଇବିନି, କାରଣ ମୋର ତ ପିନ୍ଧିବାର ନାହିଁ, ମୁଁ କଣ ପାଇଁ ଦେଖେଇବି?
ହଁ, ଚାଲ, ଏଇପଟେ ଦେଖ, ଏଇପଟେ।
ସୋ ଚାଲ, ଗୋଟେ ମ୍ୟାକ୍ସିମମ୍ ଗୋଟେ କି ଦୁଇଟା ଷ୍ଟୋର ଏକ୍ସପ୍ଲୋର କରିବା, କାରଣ ଶାଢ଼ୀ ବେଶୀ ଦେଖେଇ ହେବନି। ବାକି ହ୍ୟାଣ୍ଡକ୍ରାଫ୍ଟ ଆଉ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ହ୍ୟାଣ୍ଡିକ୍ରାଫ୍ଟ ଆଉ ହ୍ୟାଣ୍ଡକ୍ରାଫ୍ଟର ଜିନିଷ ମ୍ୟାକ୍ସିମମ୍ ଏକ୍ସପ୍ଲୋର କରିବା, କାରଣ ବହୁତ ଭଲ ଭଲ ଜିନିଷ ଆସିଥାଏ, କାରଣ ମୁଁ ସବୁ ବର୍ଷ ଏକ୍ସପିରିଏନ୍ସ କରିଛି। So let's go. So ଚାଲନ୍ତୁ, ଫାଷ୍ଟ ହାତ ବୁଣା ଶାଢ଼ୀ ଗୋଟେ ଦେଖିବା, କେମିତି ବୁଣା ହୁଏ କି କ'ଣ ହୁଏ। So let's go.
ଏଇଟା ଆକ୍ଚୁଆଲି ତାଙ୍କ ମେସିନ୍ଟା ପ୍ରପର୍। ଏଇଟା ଗୋଟେ ଶାଢ଼ୀ କେତେ ଦିନ ଲାଗିବ ମିନିମମ୍?
डिजाइन का ऊपर डिपेंड।
फिर भी मतलब कितना दिन?
4-5 दिन।
4-5 दिन एक ଶାଢ଼ୀ। ଗୋଟେ ଶାଢ଼ୀକୁ ଲିଟରାଲି 4 ଦିନ ଲାଗେ। ତ ମେହନତ ଜାଣିପାରୁଥିବ। ଆମେ ଯେଉଁ ବାର୍ଗେନ୍ କରିଦେଉଛେ କି 200 ଟଙ୍କାରେ ଦେଇଦିଅ, 400 ଟଙ୍କାରେ ଦେଇଦିଅ, ତା ପଛରେ ତାଙ୍କର ବହୁତ ବହୁତ ହି ମେହନତ ଥାଏ। ସୋ ବାର୍ଗେନ୍ଟା ବେଶୀ କରିବା କଥା ନୁହଁ। 100-200 ଟଙ୍କା କରିବ ଠିକ୍ ଅଛି, ବେଶୀ କରିବା କଥା ନୁହଁ। ସୋ ଏଇଟା ସମ୍ବଲପୁରୀ ଶାଢ଼ୀ। ଏଠି ଫଟୋସୁଟ୍ ଚାଲିଛି। ବାକି ଆକ୍ଚୁଆଲି ଏଇଟା ମ୍ୟାକ୍ସିମମ୍ ଆମର କପା ସୂତା ଆଉ ସିଲ୍କ ଏସବୁ ଶାଢ଼ୀ ଉପରେ ମ୍ୟାକ୍ସିମମ୍ ରୁହେ। ସୋ ଚାଲନ୍ତୁ ଦେଖ, ଆମେ ଛୋଟବେଳେ ପଢ଼ିଥିଲେ ଟସରରୁ ସୂତା ବାହାରେ ବୋଲି। ସୋ ବାକି ଏଇଟା ଦେଖନ୍ତୁ, ଏଇଟା ହେଉଛି ଟସରର ଏଇଟା। ବାକି ଏଇଟା ଟୋଟାଲ୍ ପ୍ରୋସେସଟା।
ଏଇଠି ଜିଅନ୍ତା ପୋକ ଏଇଠି।
ଆଉ ଏଇଠି ଆମର ଟସର ପୋକ ଗୁଡ଼ା ବି ଏଇଠି ଅଛନ୍ତି, ଯୋଉଟାକି ଦେଖିପାରୁଥିବେ। ଏଇଠି ସୂତା ବୁଣା ଚାଲିଛି। ଆମେ ମାର୍କେଟରୁ 2 ଟଙ୍କା 3 ଟଙ୍କାରେ ଗୋଟେ ବଣ୍ଡଲ ନେଇ ଆସୁଛେ, ବଟ୍ ତା ପଛରେ ଟୋଟାଲ ବହୁତ ମେହନତ ଥାଏ। ସୋ ଏଇଟା ଆସିକି ମୋତେ ଲିଟରାଲି ବହୁତ ଭଲ ଲାଗେ, because ସବୁ ଜିନିଷ ଜାଣିବାକୁ ମିଳେ କି କେମିତି ସୂତା ବାହାରେ, କେମିତି କ'ଣ ହୁଏ। ଆଉ ତୋଷାଳି ମେଳାରେ ମେନ୍ ମଜା ହେଲା ଆମର ମହୋତ୍ସବର ଯେଉଁ ମେନ୍ ପ୍ରୋଗ୍ରାମ୍ ହୁଏ, because Sambalpuri ବାହାରୁ ବାହାରୁ ବହୁତ ସାରା ଫେଷ୍ଟିଭାଲ, ମାନେ ବହୁତ ସାରା ଇଏରୁ ଲୋକ ଆସିଥାନ୍ତି। ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲା କି ତାଙ୍କର ଫେଷ୍ଟିଭାଲ ବିଷୟରେ ହେଲା, ସେମାନେ ଜଣାଇବା ପାଇଁ ଆସିଥାନ୍ତି। ସୋ ସେଇଟା ବହୁତ ଭଲ ଲାଗେ। ବାକି ଆଉ ସବୁଠୁ ମେନ୍ ତ ହେଲା ଫୁଡ୍ କୋର୍ଟ। କିଛି ସମୟ ପରେ ଆପଣଙ୍କୁ ଫୁଡ୍ କୋର୍ଟର ବି ଭ୍ୟୁ ମିଳିବ। ସୋ ଚାଲନ୍ତୁ, ଫୁଡ୍ କୋର୍ଟରେ ମାନେ ପୋକ ମାଛିର ଭିଡ଼ ଥାଏ, ତ ସେଟା ବି ଦେଖେଇବା। ବାକି ଆହୁରି ବହୁତ ଜିନିଷ ଅଛି।
ଯିବା ମନେ ଗୁଟେ ଛତା, ମତେ ମାଗଲା ଛତା। One, two, one, two, three, four. ताली हो भाई, क्या बात है!
ଏଇଟା ହେଲା ଆମର ମାଟିରେ ତିଆରି କାର୍ଟୁନ। ଆମର କାର୍ଟୁନ ତ ନୁହଁ, ଏଇଟା କ'ଣ କୁହନ୍ତି?
କ'ଣ କୁହନ୍ତି?
ଖେଳନା ଟାଇପ୍ର।
ଟେରାକୋଟା, ଟେରାକୋଟା ହସ୍ତଶିଳ୍ପ।
ହସ୍ତଶିଳ୍ପୀ, ଯେଉଁଟାକି ଆମର କେନ୍ଦ୍ରାପଡ଼ାରୁ ଆସିଛି। ସୋ
ତମର ଗାଁ ନା?
ରେଡ଼ି।
ଆଇଛି।
ଆଇଛି। ବାକି ଏଇଟା ହେଲା ମାଟିର ଜିନିଷ। ଅବଭିୟସଲି ମୁଁ ଅଧା ଜିନିଷ ମୁଁ ଜାଣି ବି ନଥିବି, କାରଣ ମୁଁ ଏତେ ଏକ୍ସପ୍ଲୋର ବି କରିନି କି ସବୁ ଜିନିଷର ନାଁ ଜାଣିଥିବି ମୁଁ। ଏଇଟା ଗୋଟେ ଷ୍ଟଲ୍, ବହୁତ ହି ଭଲ ଭଲ ଷ୍ଟଲ୍ ଅଛି। ଆଉ ସବୁଠୁ ମୋତେ ବେଶୀ ଭଲ ଲାଗେ ଷ୍ଟଲ୍ ମାଟି ଉପରେ। ମାଟି ଉପରେ ଯେଉଁ ସବୁ ଷ୍ଟଲ୍ ଥାଏ, ଏଗୁଡ଼ା ବହୁତ ହି ବଢ଼ିଆ ଲାଗେ, କାରଣ ଘର ସଜାଇବା ପାଇଁ ବହୁତ ହି ଭଲ ଥାଏ।
ବଟ୍ ତା ପାଇଁ ଘର ବି ଗୋଟେ ପ୍ରପର୍ ଥିବା ଦରକାର। ଯେତେ ଭାବିଥିବୁ ନେବି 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 ବୋଲି, ବଟ୍ ତାପରେ ମେନଲି ସେକେଣ୍ଡ କଥା ଆସିବ ଘର କେଉଁଠି ନେଇକି ରଖିବୁ। ତ ସେଟା ବି ରଖିପାରିବୁନି ତୁ କେଉଁଠି, ତ ପ୍ଲାନ୍ ବି କ୍ୟାନସଲ୍ ହେଇଯାଏ କି ନା ଥାଉ, ପରେ କେବେ ନେବା। ସୋ ଚାଲ, ସୁବ୍ରତ କୁଆଡ଼େ ଗଲା, ତାକୁ ଖୋଜିବା, ଦେନ୍ ଯିବା। Let's go. ଏଥର କାଲିନର ଗୋଟେ ସେପାରେଟ୍ ମାର୍କେଟ ଟାଇପ୍ର ପଡ଼ିଛି, ବହୁତ ବଡ଼ ଆକାରର, ଦେଖିପାରୁଥିବ। ଟୋଟାଲ୍ ଚାରିଆଡ଼େ ମ୍ୟାଟ୍ରେସ୍ ଆଉ କାଲିନ ଟାଇପ୍ର ଯେଉଁ କୁହନ୍ତି, ହିନ୍ଦୀରେ କାଲିନ ହିଁ କୁହନ୍ତି ତାକୁ, ଆଉ ପାପୋଛ ଟାଇପ୍ର ସବୁ ପ୍ରକାରର ସବୁ ଡିଜାଇନର ବି ଅଛି। ଏଥର ବହୁତ ବଡ଼ ଆକାରରେ ପଡ଼ିଛି। ଆରଥର ଏତେ ନଥିଲା, ବହୁତ କମ୍ ଜାଗା ଦେଇଥିଲେ, ବଟ୍ ଏଥର ବହୁତ ଅଧିକା ଦେଇଛନ୍ତି। ବାକି ମଗ୍ ହେଲା କି ଓଭରଅଲ୍ ଦେଖିବାକୁ ଗଲେ ବହୁତ ଜିନିଷ ଅଛି। ଏଇଟା ବାଉଁଶର ଚେୟାର ବଗେରା ହେଲା କି ଝୁଲା ହେଲା, ଚେୟାର ହେଲା, ସୋଫା ସେଟ୍ ଟାଇପ୍ର ପ୍ରପର୍। ମାନେ ବାଉଁଶ ଜିନିଷ ଆକ୍ଚୁଆଲି ବହୁତ ଲଙ୍ଗ୍ ଲାଷ୍ଟିଂ ବି କରେ, ବଟ୍ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ ତୁମକୁ। ମେଣ୍ଟେନ୍ ନ କଲେ ତାକୁ ତୁମେ ସମ୍ଭାଳି ବି ପାରିବନି। ବାକି ଏଇଟା ହେଲା ଝୁଲିବା ପାଇଁ ଆମର ଯେଉଁ ଲଗାନ୍ତି ବାଲକୁନିରେ। ସୋ ଆକ୍ଚୁଆଲି ବଢ଼ିଆ ହେଇଛି। ଏଇଟା ଗୋଟେ ଫୁଲ ଚାଙ୍ଗୁଡ଼ି, ବହୁତ ହି ବଢ଼ିଆ ହେଇଛି ଏଥର। ଆକ୍ଚୁଆଲି ଏଥର ବେଶୀ ଜାଗା ହେଇଛି, ତ ସେଥିପାଇଁ ବେଶୀ ଭଲ ଲାଗୁଛି। ଆରଥର ଏପଟ ଏରିଆରେ ବେଶୀ କରୁ ବି ନଥିଲେ, ଆଙ୍କୁ ଜାଗା ଦେଉନଥିଲେ, ବଟ୍ ଏଥର ବହୁତ ଜାଗା ଦେଇଛନ୍ତି କରିବା ପାଇଁ ଆଙ୍କୁ। ନା, ଆରଥର ବେଶୀ ତାଙ୍କୁ ଏପଟ ଏରିଆ ଦେଇ ହିଁ ନଥିଲେ, ମଝିରେ ପକେଇଥିଲେ ଛୋଟିଆ ଜାଗାରେ ସବୁ ମିଶିକି ନଦା ନଦୀ ଉପରେ ଉପରେ। ଏଥର କିନ୍ତୁ ବହୁତ ଜାଗା ଦେଇଛନ୍ତି, ସୋ ସେଥିପାଇଁ ତାଙ୍କୁ ସ୍ପେସ୍ ବି ବେଶୀ ମିଳୁଛି, ତ ଜିନିଷ ବି ବେଶୀ ଆଣିଛନ୍ତି। ଏଇଟା କାଠର। ସେଟା ଅଲଗା କଥା, ପ୍ରାଇସ୍ ବହୁତ ଥିବ, ସେଟା ତମକୁ ବାର୍ଗେନ୍ କରିବାକୁ ପଡ଼ିବ ଆଉ ନେବ, ବଟ୍ ଜିନିଷ ଭଲ ରହିବ, ଏଇଟା 100% ସିଓର, because ଏମାନେ ହାତ ତିଆରି ଜିନିଷ ନା, ତ ହାତ ତିଆରି ଜିନିଷକୁ କେବେ ତମେ ଖରାପ କହିପାରିବନି। ସୋ ଏଗୁଡ଼ା ସବୁ କାଲିନ ଗୁଡ଼ା। ଯେଉଁମାନେ ଘରେ ବସିକି ତୋଷାଳି ମେଳା ଦେଖିବାକୁ ଚାହୁଁଛ, ତ ଭିଡ଼ିଓଟା ଫୁଲ୍ ଦେଖିବ, because ବହୁତ ହି ବଡ଼ ଏରିଆରେ ହେଇଛି। ତ ସବୁ ଜିନିଷ ଏକାଥରକରେ ଦେଖିବାକୁ ଚାହିଁଲେ ଯାହା ବି ହେଲେ 15 ମିନିଟ୍, 18 ମିନିଟ୍, 20 ମିନିଟ୍ ୟା ଫିର୍ ମ୍ୟାକ୍ସିମମ୍ 25 ମିନିଟ୍ର ଭିଡ଼ିଓ ହେବ। ସୋ ଟିକେ ଦେଖିଦିଅ ଭାଇ ପାଇଁ ଆଉ। Let's go. ସେଇଟା ମୋତେ ସେତେବେଳୁ ଫିଲ୍ ହେଉଛି, because ସବୁ ବର୍ଷ ଏତେ ଜିନିଷ ପଡ଼େ, ଏ ବର୍ଷ କିନ୍ତୁ ଟିକେ କମ୍ ଲାଗୁଛି। ଦୋକାନ ତ ଖୋଲି ବି ନାହିଁ ଏପର୍ଯ୍ୟନ୍ତ। ଏଇଟା ତାଳପତ୍ରରେ ଫଟୋଚିତ୍ର ଆଉ ତାକୁ ଫ୍ରେମ୍ କରିକି ଏମାନେ ଆଣିକି ବିକନ୍ତି। ଆକ୍ଚୁଆଲି ବେଶୀ ଏକ୍ସପ୍ଲୋର କରି ବି ହେବନି। ଏଇଟା ବ୍ୟାଗ୍। ରିଲ୍ ପାଇଁ ପିଲାଟା କେତେ କଷ୍ଟ କରୁଛି, କିନ୍ତୁ ଭଲ ରିଲ୍ ବନେଇ ପାରୁନି। ସୋ ମୁଁ ତାକୁ ଗୋଟେ ରିଲ୍ ଏଡ଼ିଟ୍ କରି ଦେବି ବୋଲି ଭାବିଛି। ସୋ ମୁଁ ଦେଖିବା କେମିତି ହେଉଛି ରିଲ୍ଟା। ଆକ୍ଚୁଆଲି ମୁଁ ନିଜେ ମୁଁ ଲିଟରାଲି କହୁଛି, କଣ୍ଟେଣ୍ଟ ଯଦି ଭାବିକି ରଖିଛି, ଏକ୍ଜିକ୍ୟୁଟ୍ କରିପାରୁନି, କାରଣ ଟାଇମ୍ ହିଁ ମିଳୁନି ମୋତେ। ଏଇଟା ବାଉଁଶରୁ ତିଆରି ସବୁ ଜିନିଷ। ଜୟ ଜଗନ୍ନାଥ। ଓ, ଏଥର ବହୁ କମ୍ ବି ଆସିଛି, ଆରଥର ଅପେକ୍ଷା ବହୁତ କମ୍ ଷ୍ଟଲ୍ ଆସିଛି। ବାକି ଯେତକ ଗର୍ଲସ ଭିଉଅର ଅଛ କି ନାହିଁ ମୁଁ ଜାଣିନି, ସେଇଟା ଅଲଗା କଥା।
ଗୋଟେ ଗିଫ୍ଟ କରିବି ତୋତେ।
ବାକି ତମ ପାଇଁ ସବୁ ଲିଟରାଲି ଗର୍ଲସ ମାନଙ୍କ ପାଇଁ ବହୁତ ଜିନିଷ ଅଛି, ବହୁତ ଜିନିଷ। ତ ଏ ଜୁତି ଗୁଡ଼ା ବଢ଼ିଆ ଲାଗୁଛି। ବାକି ଯିଏ ନେବ ସେ ନିଜେ ପଇସା ଦେଇକି କିଣିକି ନେବ, ମୁଁ କିଛି କରିପାରିବି ନାହିଁ। ବାସ୍ ମୋତେ ଦେଖିବାର ଥିଲା ତ ମୁଁ ଦେଖେଇଦେଲି। ଭାଇ, ଲେଡ଼ିଜ୍ଙ୍କ ଜିନିଷ ଏତେ ଜିନିଷ, ଟୋଟାଲ୍ ଲାଇନ୍ ଦେଖ। ଆମର ଏଇଟା କ'ଣ କହନ୍ତି, ଚୁଡ଼ିଦାର, ତାପରେ ଶାଢ଼ୀ, ସଲ୍। ବାକି ଫରେନର୍ ବି ଆସୁଛନ୍ତି, ଯେଉଁଟାକି ଆମର ବେନିଫିଟ୍। ବହୁତ ସାରା ଫରେନର୍ ଆସୁଛନ୍ତି। ବୁଲାବୁଲି ସରିଲା ଏବେ, ବାକି ଏବେ ଫୋକସ୍ କରିବା ଖାଇବା ଉପରେ, କାରଣ ତୋଷାଳି ମାନେ ହିଁ ମେନ୍ ହେଲା ଖାଇବା, କାରଣ ବାହାରୁ ବାହାରୁ ସବୁ ଆସିଥାନ୍ତି ଷ୍ଟଲ୍ ପକାଇବାକୁ। ସୋ ରାଜସ୍ଥାନ, ପଞ୍ଜାବୀ, ମାରୱାଡ଼ି, ଗୁଜୁରାତି, ସୋ ସବୁ ପ୍ରକାର A to Z ଯାହା ଖୋଜିବ, ମାନେ ଯାହା ଖୋଜିବ ନୁହେଁ।
ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖରପୁର, CRP, Shahidnagar, ସବୁ କିଛି ମିଳିବ।
Shahidnagar.
ସୋ ଚାଲ, ଭିଡ଼ ଦେଖିପାରୁଥିବ।
ସ୍ୱସ୍ତିକ ଭୁବନେଶ୍ୱର।
ଭିଡ଼ ଦେଖିପାରୁଥିବ। ଆକ୍ଚୁଆଲି ଖାଇବାରେ ହିଁ ବହୁତ ଭିଡ଼ ଥାଏ। ଏବେ ଆକ୍ଚୁଆଲି 8ଟା, 8:30 ହେଇଗଲାଣି, ତ ଲୋକ ଅଧା ପଳେଇ ବିଲେଣି। ସୋ ଚାଲ, ସବୁ କିଛି ତ ଖାଇହେବନି, ଯେତିକି ମିଳିବ ସେତିକି ଖାଇବା, ଗୋଟେ ଦୁଇଟା ବଟ୍ ୟୁନିକ୍ ଆଇଟମ୍ ଖାଇବା। ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ହେଲା, ଆଜି ସୋମବାର, ତ ନନଭେଜ୍ ଖାଇହେବନି, ଓନ୍ଲି ଭେଜ୍ ଉପରେ ହିଁ ଖାଇବାକୁ ପଡ଼ିବ। ସୋ ଦେଖିବା କ'ଣ ମିଳୁଛି ଭେଜ୍ ଉପରେ unique item. Let's go. One more negative point, ଏଠି ପ୍ରାଇସ୍ ବହୁତ ଅଧିକା। 10 ଟଙ୍କା ଜିନିଷ 20 ଟଙ୍କା, 20 ଟଙ୍କା ଜିନିଷ 40 ଟଙ୍କା, 100 ଟଙ୍କା ଜିନିଷ 200 ଟଙ୍କା।
40 ଟଙ୍କା ଜିନିଷ ମିଳୁନି।
40 ଟଙ୍କା ଜିନିଷ ମିଳୁନି। ସୋ ଖାଇବ ଯଦି ପଇସା ନେଇକି ଆସିବ, ଆମ ପାଖରେ ନାହିଁ, ଆମେ ଖାଉନୁ। ବାକି ଆଉ ଆକ୍ଚୁଆଲି ମେନ୍ ହେଲା ଭେଜ୍, ଭେଜ୍ରେ କିଛି ମିଳୁ ହିଁ ନାହିଁ ଆମକୁ।
ବିଖ୍ୟାତ ବରା 60।
ବିଖ୍ୟାତ ବରା 60 ଟଙ୍କା ଦେଇ ଆମେ ଖାଇବୁନି, 5 ଟଙ୍କାରେ, 10 ଟଙ୍କାରେ ରେଡ଼ି। ଏଇଟା କ'ଣ ବେଶୀ ଭିଡ଼ ଲାଗୁଛି? ଏଇଟା କ'ଣଟା କି? ଏବେ ଏଠି କ'ଣ ମିଳୁଛି କିରେ?
ଗୁପଚୁପ ଚାଟ।
ଗୁପଚୁପ ଚାଟ ପାଇଁ ଏତେ ଟଙ୍କା, ଏତେ ଭିଡ଼, ଖାଇହେବନି। ଚାଲ, ଭିଡ଼ ମାନେ ଅଲଗା ପ୍ରକାର, ଅଗଲା ପ୍ରକାର ଭିଡ଼।
ଆମେ ଠିଆ ହେଇପଡ଼େ।
ଖାଇବା କହୁନୁ? ହଁ, କ'ଣ ଖାଇବା?
ଦେଖ, 40-50ରେ କ'ଣ ମିଳୁଛି ଖାଇବା।
40-50 ନୁହଁ, ଖାଇ। 100 ଟଙ୍କା ତଳକୁ ଗୋଟେ ଜିନିଷ ନାହିଁ। କ'ଣ ଖାଇବି ଜାଣିପାରୁନି। ନହେଲେ ଫାଇନାଲି ଯଦି କିଛି ନ ହେବ ଖାଇବିନି, ଏକାଥରେ ବାହାରେ ଯାଇ ଖାଇବି। ସୋ ଦେଖିବା କ'ଣ ମିଳୁଛି, କିଛି ନ ମିଳିଲେ ଲାଷ୍ଟକୁ ବାହାରେ ହିଁ ଖାଇବା। ଚାଲ, ଫାଇନାଲି କିଛି ମିଳିଲାନି। ଲିଟରାଲି 100-150 ତଳକୁ କିଛି ନାହିଁ। ବରା 100 ଟଙ୍କା, ଚାଉମିନ 100 ଟଙ୍କା। ଭାଇ, ଯାହା ଖାଇବୁ 100, 150, 100, 150। ତ ତାଠୁ ଭଲ ଚାଲ ଏବେ ଯିବା ଘରକୁ, ଆଉ ବାଟରେ କ'ଣ ଟିକେ ଖାଇକି ଯିବା। Let's go. ଭୋକ ବହୁତ ଜୋର ହେଲାଣି, ସୋ ଡାଇରେକ୍ଟ ଯିବା ଏବେ ଘରକୁ। ଚାଲ। ଏଇଟା ଆଉଟର ଗେଟ୍। ଆଉଟର ଗେଟ୍ଟା ଆକ୍ଚୁଆଲି ବହୁତ ଭଲ ଲାଗେ, କାରଣ ଗଛରେ ଯେଉଁ ସଜେଇଥାନ୍ତି ସେଟା ଲିଟରାଲି ବହୁତ ବଢ଼ିଆ ଲାଗେ। ସୋ ବୁଲା ସରିଲା। This is all about Toshali ମେଳା, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ବଡ଼ ମେଳା ଥାଏ ହ୍ୟାଣ୍ଡକ୍ରାଫ୍ଟ ଆଉ ହ୍ୟାଣ୍ଡକ୍ରାଫ୍ଟ ଉପରେ। ସୋ ଆକ୍ଚୁଆଲି ଭିଡ଼ିଓଟା ବହୁତ ଲମ୍ବା ହେଇସାରିଲାଣି, ସୋ ଆଉ ବେଶୀ କିଛି କଭର୍ କରିହେବନି। ସୋ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। Till then, bye bye and peace out. Let's go, bus ଧରିବା ଆଉ ଘରକୁ ଯିବା। ଚାଲ।